ହାତୀ ଘଉଡ଼ାଇ ଫେରୁଥିବା ବେଳେ ତେଲକୋଇ ବନ ବିଭାଗର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ରାତିରେ ପନ୍ଦନଝରୀ ଗାଁରେ ହାତୀ ଉପଦ୍ରବ ଖବର ପାଇ ବନ ବିଭାଗ କର୍ମଚାରୀ ଏକ ବୋଲେରୋ ଯୋଗେ 7 ଜଣ କର୍ମଚାରୀ ହାତୀପଲକୁ ଘଉଡ଼ାଇବା ପାଇଁ ଯାଇଥିଲେ। ହାତୀ ଘଉଡ଼ାଇ ଅଫିସକୁ ଫେରୁଥିବା ବେଳେ ବାଲିସର ଗାଁ ଛକ ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଗାଡ଼ିଟି ରାସ୍ତାକଡ଼ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଥିବା 7 ଜଣ କର୍ମଚାରୀ ସାମାନ୍ୟ ଖଣ୍ଡିଆ ଖାବରା ହୋଇ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଇ ଖବର।